ये बच्चा देखिए, माँ और बच्चा, ये आप देख सकते। ये देखिए, इसकी माँ भी है।
ଲାଟିନ୍ ଯାଇଥିବା ବେଳେ ହଠାତ୍ ପ୍ୟାନ୍ ଭିତରୁ ଶୁଭିଲା ସାପର ଛିଙ୍କ।
ଝାଡ଼ା ଯିବା ବେଳକୁ ସେ ସାପ ଛୁଆ ଧରିକି ଛୁଆ ବାହାରୁଛନ୍ତି, ସାପ ରହିଛି।
ଦେଖୁ ଦେଖୁ ସେଇ ବାଟ ଦେଇ ଗର୍ଜନ କରି ବାହାରିଲା ବିଷଧର ନାଗୁଣୀ।
ଗାଧେଇଲା ବେଳେ ଆମ ଟ୍ୟୁବୱେଲ ପାଖର ସେ ସାପ ଛିଙ୍କିଲା।
ନାଗୁଣୀ ପଛେ ପଛେ ଦୌଡ଼ି ଆସିଲେ ମାଳ ମାଳ ନାଗ ଛୁଆ। ଫଣା ଟେକି ଜିଭ କାଢ଼ି ସମସ୍ତଙ୍କୁ କାମୁଡ଼ିବାକୁ ଗୋଡ଼ାଇଲେ।
बच्चे सब भी बहुत सारे हैं मेरे पास।
ପାଖକୁ ଯାଇପାରିନୁ, ସାପ ଛୁଆ ସବୁ ବାହାରିଲେ, ବଡ଼ ବଡ଼ ଛୁଆ, ହାତେ ହାତେ ନମ୍ବା ଛୁଆ ସବୁ।
ଚିତ୍କାର ଶୁଣି ଧାଇଁଲେ ପରିବାର ଲୋକ। ପିଛା ଛାଡ଼ିଲେନି ନାଗୁଣୀ ଆଉ ନାଗ ଛୁଆ।
ये देखिए, इसकी माँ भी है।
ସାବଧାନ, ଆପଣଙ୍କ ଘରେ ବି ଏଭଳି ନାଗ ନାଗୁଣୀ ଲୁଚି ରହିଛନ୍ତି କି? ତେବେ ଟିକେ ସତର୍କ ରୁହନ୍ତୁ, କାରଣ ଲାଟିନ୍ ପ୍ୟାନ୍ ଭିତରେ ଲୁଚିଥିଲା ବିରାଟ ବଡ଼ ସାପର ସାମ୍ରାଜ୍ୟ। ଯେତେବେଳେ ଜଣେ ବ୍ୟକ୍ତି ଶୌଚାଳୟ ଭିତରକୁ ଗଲେ, ସେତେବେଳେ ସେ ଅନ୍ଧାରୁଆ ପ୍ୟାନ୍ ଭିତରୁ ଶୁଭିଲା ସାଇଁ ସାଇଁ ଗର୍ଜନ। ଆଉ ଦେଖୁ ଦେଖୁ ସେ ଅଣଓସାରିଆ ଗାତ ଭିତରୁ ଗର୍ଜନ କରି ବାହାରି ଆସିଲେ ମେଞ୍ଚା ମେଞ୍ଚା ନାଗ ନାଗୁଣୀ। ଗୋଟିଏ କି ଦୁଇଟି ନୁହେଁ, ଏକାଥରେ ବିଷଧର ନାଗୁଣୀ ଆଉ ତା ସାଙ୍ଗରେ 29ଟି ନାଗ ଛୁଆ, ଯାହାକୁ ଦେଖି ଡରରେ ଧାଇଁଲେ ପରିବାର ଲୋକେ। ଏ ଦୃଶ୍ୟ ଦେଖିବା ପରେ ସମସ୍ତଙ୍କ ଆଖିରୁ ନିଦ ଯେମିତି ହଜିଯାଇଛି। ଖବର ମୁତାବିକ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ତରାଗୋ ନାୟକ ସାହି ସୁରେନ୍ଦ୍ର ସାମଲଙ୍କ ଘର ବାହାରେ କଳାହାଣ୍ଡିଆ ମେଘ ସହ ପ୍ରବଳ ବର୍ଷା, ଆଉ ଘର ଭିତରେ ସେତେବେଳେ ରଚା ସରିଥିଲା ସବୁଠାରୁ ବଡ଼ ଡେଥ୍ ଟ୍ରାପ୍। ବର୍ଷା ପାଣିରୁ ବଞ୍ଚିବା ପାଇଁ ଏକ ବିରାଟକାୟ ମା ନାଗୁଣୀ ପାଇଖାନା ପ୍ୟାନ୍ ଭିତରେ ଆଶ୍ରୟ ନେଇଥିଲା। ସେ ଅନ୍ଧାରୁଆ କଳା ଗାତ ଭିତରେ ସେ ଜନ୍ମ ଦେଇଥିଲା 29ଟି ବିଷଧର ନାଗ ଛୁଆ। ସାମାନ୍ୟ ଅସାବଧାନତା ହୋଇଥିଲେ ସେ ଅନ୍ଧାର ଭିତରେ କାହାର ବି ଜୀବନ ଚାଲି ଯାଇଥାନ୍ତା।
ଆମେ ତା ଆବାଜ ପାଇନୁ ସାପ ଅଛି ବୋଲି, ଅଛି ବୋଲି ଦେଖିକି ଆମେ ଆଉ ତାକୁ ଖେଳେଇନୁ, କିଛି ସନ୍ଧାନ ପାଇନୁ। ତା ସାପ ତା ଭିତରେ ସେ ରହିଲା। ରହିଲା ପରେ ଆଉ 15 ଦିନ ହେଲା, ଆମେ ତାର କିଛି ସନ୍ଧାନ ନ ପାଇ ଆଜି ସକାଳେ ଗାଧେଇଲା ବେଳେ ଝାଡ଼ା ଯିବା ବେଳକୁ ସେ ସାପ ଛୁଆ ଧରିକି ଛୁଆ ବାହାରୁଛନ୍ତି, ସାପ ରହିଛି। ଦେଖି ପକେଇଲେ ଯେତେବେଳେ ଚହଳ କଲେ, ଚହଳ କଲା ପରେ ଆମେ ଯାଇ ଦେଖିବାକୁ ସାପ ରହିଛି, ଗର୍ଜନ କରୁଛି। ଆଉ ପାଖକୁ ଯାଇପାରିନୁ। ସାପ ଛୁଆ ସବୁ ବାହାରିଲେ, ବଡ଼ ବଡ଼ ଛୁଆ, ହାତେ ହାତେ ନମ୍ବା ଛୁଆ ସବୁ ଆଉ ବାହାରିଲେ। ବାହାରିଲା ପରେ ଆମେ ସେଇଠୁ ଫୋନ୍ କଲୁ ମିଡ଼ିଆ ଭାଇ ପାଖକୁ, ଆଉ ଏଇଭଳିଆ ଜିନିଷ ଆସ, ଏ ସାପ ଆଉ ହେଉଛି ଲାଟ୍ରିନ୍ର ଅଛି, ଆଉ ଏଇ ଜିନିଷ ଦେଖୁଛୁ ଭାରି ଭୟଙ୍କର ହେଉଛି, ଆସନ୍ତୁ।
ଏନେଇ ଖବର ପାଇ ସେଠାରେ ପହଞ୍ଚିଥିଲେ ମୃତ୍ୟୁ ସହ ଖେଳୁଥିବା ସାପ ଧରାଳି ମିର୍ଜା ଆରିଫ। ପୁରା ପରିବେଶ ସ୍ତବ୍ଧ ପାଲଟି ଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ଛାତି ଧଡ଼ଧଡ଼ ହେଉଥିଲା। ସାମାନ୍ୟ ଭୁଲ ହେଲେ ସିଧା ଯମଲୋକ, ଏହି ଡର ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା। କିନ୍ତୁ ଏସବୁକୁ ଖାତିର କରିନଥିଲେ ମିର୍ଜା ଆରିଫ। ଯେତେବେଳେ ସେ ପ୍ୟାନ୍ ଭିତରକୁ ହାତ ବଢ଼ାଇଲେ, ଗୋଟିଏ ପରେ ଗୋଟିଏ ସାପ ଛୁଆ ଫଣା ଟେକି ଆକ୍ରମଣ କରିବାକୁ ଗୋଡ଼େଇ ଆସୁଥିଲା। ଆଉ ସେମାନଙ୍କ ଉପରେ ଫଣା ଟେକି ସେମିତି ଛିଡ଼ା ହୋଇ ରହିଥିଲା ମା ନାଗୁଣୀ। ସେ ଅଣଓସାରିଆ ଜାଗାରୁ ମୋଟ 29ଟି ନାଗ ଛୁଆ ଆଉ ସେମାନଙ୍କ ବିଷଧର ମା ନାଗୁଣୀକୁ ଅତି ବିପଜ୍ଜନକ ଭାବରେ ଉଦ୍ଧାର କରାଯାଇଥିଲା। ସେ ସମୟର ଦୃଶ୍ୟ ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ।
ये देखिए, इसकी माँ भी है और बच्चे सब भी बहुत सारे हैं मेरे पास।
ତେବେ ଉଦ୍ଧାର କରାଯାଇଥିବା ଏହି ସମସ୍ତ ସାପକୁ ପରବର୍ତ୍ତୀ ସମୟରେ ଜନବସତିଠାରୁ ଦୂରରେ ଥିବା ଏକ ସୁରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ବର୍ଷା ଦିନେ ସାପମାନେ ପ୍ରାୟତଃ ଶୁଖିଲା ଓ ସୁରକ୍ଷିତ ସ୍ଥାନ ଖୋଜି ଘର ଭିତରକୁ ଚାଲି ଆସନ୍ତି। ତେଣୁ ଏହି ସମୟରେ ସତର୍କ ରହିବା ସହ ସାପ ଦେଖିଲେ ଆତଙ୍କିତ ନ ହୋଇ ସାପ ଧରାଳିଙ୍କୁ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି ମିର୍ଜା। ଭଦ୍ରକ ବନ୍ତରୁ ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।